ମୁଁ ପ୍ରଫେସର ଶିବରାମ ପ୍ରସାଦ ସିଂ। ମୁଁ ହେଉଛି ଏଇ ଯେଉଁ ପୂର୍ବାଞ୍ଚଳ ଗ୍ୟାଷ୍ଟ୍ରୋକନ୍ ଅର୍ଗାନାଇଜିଂ କମିଟି, ତାର ଚେୟାରମ୍ୟାନ୍ ଆଉ ପୂର୍ବାଞ୍ଚଳ ଷ୍ଟିୟରିଂ କମିଟିର ମୁଁ ହେଉଛି ଅଧ୍ୟକ୍ଷ। ମୋ ସାଙ୍ଗରେ ଅଛନ୍ତି ଡକ୍ଟର ସୁଶାନ୍ତ ସେଠୀ। ସେ ହେଉଛନ୍ତି ଆମର ଯେଉଁ ଅର୍ଗାନାଇଜିଂ କମିଟିର, ସେ ହେଉଛନ୍ତି ଅର୍ଗାନାଇଜିଂ ସେକ୍ରେଟାରୀ। ହେଲା, ଏସବୁ କାମ, ବେସିକାଲି ସବୁ କାମ ସେ ନିଜେ ତୁଲାଉଛନ୍ତି। ତାଙ୍କ ସାଙ୍ଗରେ ଆମର କୋ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ଡକ୍ଟର ମାନସ ପାଣିଗ୍ରାହୀ ଆଉ ଆମ ସାଙ୍ଗରେ ଅଛନ୍ତି ଜଏଣ୍ଟ ଅର୍ଗାନାଇଜିଂ ସେକ୍ରେଟାରୀ ଡକ୍ଟର ପ୍ରୀତମ ନାଥ। ତ ଏଇ ଯେଉଁ କନଫରେନ୍ସ ଆରମ୍ଭ ହେବ, 23, 24, 25, 3 ଦିନ ହେବ। 23 ତାରିଖ ସନ୍ଧ୍ୟାବେଳେ ଆରମ୍ଭ ହେବ। ସେଦିନ ଅଳ୍ପ ରହିବ ପ୍ରୋଗ୍ରାମ। ତାପରେ ଫୁଲ୍ ଡେ ପରଦିନ ଶନିବାର ଦିନ ଆମର ପୁରା ଦିନ ସାରା ସକାଳୁ ସନ୍ଧ୍ୟା ରାତି ଯାଏଁ ଚାଲିବ ପ୍ରୋଗ୍ରାମ। ରବିବାର ଦିନ ଅଧା ପ୍ରୋଗ୍ରାମ ହେବ। ଏଥିରେ ଦୁଇ ପ୍ରକାର ପ୍ରୋଗ୍ରାମ ହେବ ମୁଖ୍ୟତଃ, ଯେଉଁଟାକି ଏଜୁକେସନାଲ୍ ପ୍ରୋଗ୍ରାମ। ଗୋଟେ ହେଉଛି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ଯେଉଁମାନେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଅଛନ୍ତି, ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ତାଙ୍କ ପାଇଁ। ତା ଛଡ଼ା କିଛି ପ୍ରୋଗ୍ରାମ ଆମେ ଡିଜାଇନ୍ କରିଛୁ ମାନେ ଫିଜିସିଆନ୍, ତାମାନେ ମେଡ଼ିସିନ ସ୍ପେଶାଲିଷ୍ଟ, ପିଡ଼ିଆଟ୍ରିସିଆନ୍ସ, ଯେଉଁମାନେ ଗ୍ୟାଷ୍ଟ୍ରୋ ନାହାନ୍ତି। କାହିଁକିନା ସେମାନେ ସବୁ ପ୍ରଥମେ ସେମାନେ ହିଁ ରୋଗ ଦେଖନ୍ତି। ସେମାନେ ଯଦି ଠିକ୍ କରି ପ୍ରଥମରୁ ରୋଗ ଚିକିତ୍ସା ନ କରିବେ ଆଉ ତାକୁ ଠିକ୍ ଯଦି ଜଟିଳତା ହେଲା, ତାକୁ ଠିକ୍ ଟାଇମ୍ରେ ରେଫର ନ କରିପାରିବେ, ତାହେଲେ କିଛି ଲାଭ ନାହିଁ ଏସବୁ ଜିନିଷ ସନ୍ଦର୍ଭ ପାଠ କରିକି। ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ବି କରାହେଇଛି, ଯାହାଦ୍ୱାରା କି ସେମାନେ ଲାଭାନ୍ୱିତ ହେବେ ସବୁ। ସେଇପାଇଁ ଫିଜିସିଆନ୍ ଗୁଡ଼ା ଆମେ ସେମାନେ ଇନଭାଇଟ୍ କରୁଛୁ। ସାରା ଓଡ଼ିଶାରୁ ସବୁ ଫିଜିସିଆନ୍, ମେଡ଼ିସିନ ସ୍ପେଶାଲିଷ୍ଟ ଖାସ୍ କରିକି ସେମାନେ ଆସିବେ। ତା ଛଡ଼ା ଯେମିତି ଡକ୍ଟର ସେଠୀ କହିଲେ ଯେ ଆମର ରହିଛି ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ, ଯେଉଁଟା CISF ପାଇଁ ସବୁ ପ୍ରୋଗ୍ରାମ ରହିଛି। କାହିଁକିନା ଆମେ ଯେତେ ଯାହା ବି ଆମେ କରିବୁ, ଲୋକ ଯେଉଁ ପର୍ଯ୍ୟନ୍ତ ପବ୍ଲିକ୍ ଆୱେୟାର ନ ହେବେ, ତାଙ୍କ ପାଖରେ ଚିକିତ୍ସା ପହଞ୍ଚି ପାରିବେ, ସେ ଆମ ପାଖରେ ପହଞ୍ଚି ପାରିବେନି। ତ ଏଇଟା ଆମର ପ୍ରାୟ 3 ଦିନ ଚାଲିବ, କିନ୍ତୁ ମୁଖ୍ୟତଃ ଶନିବାର ଦିନ ହେଉଛି ମେନ୍ ଯେଉଁ ପ୍ରୋଗ୍ରାମ, ସକାଳ ସନ୍ଧ୍ୟା ହେବ। ବାକି ଦିନ ହାଫ୍ ଡେ ହାଫ୍ ଡେ ଭଳିଆ ଭାବି ନିଅନ୍ତୁ ହେବ।
ଆମର ଯେଉଁ ପୂର୍ବାଞ୍ଚଳ ଗ୍ୟାଷ୍ଟ୍ରୋକନ୍ ଅନୁଷ୍ଠିତ ହେଉଛି, 23 ତାରିଖ ସନ୍ଧ୍ୟାବେଳଠୁ 6ଟା ବେଳୁ ଷ୍ଟାର୍ଟ ହେବ, ଆରମ୍ଭ ହେବ। 25 ତାରିଖ ଦ୍ୱିପହର ବେଳକୁ ସେଟା ସରିବ। ସେଇଥିରେ ଆମର ଯେଉଁ ଓଡ଼ିଶାରେ ଯେଉଁ ଅଛି AIIMS, SCB medical college, Apollo hospital, SUM, KIMS, hi tech ବା ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ତ ସମସ୍ତେ ଡାକ୍ତରମାନେ ରହିବେ। ତା ଛଡ଼ା ଆମ ଦେଶରେ ଯେତେ ଖ୍ୟାତିସମ୍ପନ୍ନ ହସ୍ପିଟାଲ ଅଛି, ଏମ୍ସ ନ୍ୟୁ ଦିଲ୍ଲୀ ହେଉ, PGI Chandigarh ହେଉ ବା AIG Hyderabad ହେଉ, ମେଦାନ୍ତ, ଆପୋଲୋ ହସ୍ପିଟାଲ ନ୍ୟୁ ଦିଲ୍ଲୀ, ଆପୋଲୋ କୋଲକାତା, ପ୍ରାୟ ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ର ଡକ୍ଟରମାନେ ଆସିବେ। ଯେଉଁ କାର୍ଯ୍ୟକ୍ରମ ହେବ, ସେଇଥିରେ 30ରୁ 40 ଜଣ ଯେଉଁ ଡାକ୍ତର, ସେମାନେ ତାଙ୍କର ସନ୍ଦର୍ଭ ପାଠ କରିବେ। ଆଉ ସନ୍ଧ୍ୟାବେଳେ, ଶୁକ୍ରବାର ସନ୍ଧ୍ୟାବେଳେ ଯେଉଁ ଆମର ଷ୍ଟାର୍ଟ ହେବ ପ୍ରୋଗ୍ରାମ, ସେଥିରେ ଡକ୍ଟର ନାଗେଶ୍ୱର ରେଡ୍ଡି, ଡକ୍ଟର ରଣଧୀର ସୁଦ, ଡକ୍ଟର ଅଜୟ କୁମାର, ଯିଏକି ତାଙ୍କ ନିଜ ନିଜ ଫିଲ୍ଡରେ ସେମାନେ ବହୁତ ପ୍ରତିଷ୍ଠିତ, ସେମାନେ ଆସି ତାଙ୍କର ଭାଷଣ ଦେବେ। ଆଉ ଆମ ଓଡ଼ିଶାରେ ଯେଉଁ ମେଡ଼ିକାଲ କଲେଜ ଅଛି ବା ହସ୍ପିଟାଲ ଅଛି, ଯେଉଁଥିରେ ଯେଉଁ DM ପାଠ୍ୟକ୍ରମ ବା DNRB ଯେଉଁ ପାଠ୍ୟକ୍ରମ କରାଯାଉଛି, ସେଇ ଷ୍ଟୁଡେଣ୍ଟମାନେ ତାଙ୍କର କେସ୍ ପ୍ରେଜେଣ୍ଟ କରିବେ। କେସ୍ ପ୍ରେଜେଣ୍ଟ କରିବା ପରେ ଆମେ ତାଙ୍କୁ ସିଲେକ୍ଟ କରିକି ତାଙ୍କୁ ପ୍ରାଇଜ୍ ଦେଉ, ତାଙ୍କୁ ଦେବୁ, ତାଙ୍କୁ ମୋଟିଭେସନ୍ ପାଇଁ ପ୍ରାଇଜ୍ ଦେବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏଇ ଯେମିତି ସାର୍ କହିଲେ, ଆମର ତ କନଫରେନ୍ସ 3 ଦିନରେ ଅଛି। ତା ସହିତ ଯେମିତି ଲିଭର, ପାନକ୍ରିଏସ୍, ଗଲବ୍ଲାଡର ସବୁକୁ ନେଇକି ଆମର ଇଏ ମିଟିଂ। ଆଉ କେବଳ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟମାନଙ୍କ ଛଡ଼ା ଫିଜିସିଆନ୍ ମାନେ, ଯେଉଁମାନେ କି ମେଡ଼ିସିନ ସ୍ପେଶାଲିଷ୍ଟ, ପିଡ଼ିଆଟ୍ରିସିଆନ୍, ସର୍ଜନ, ସେମାନେ ବି ବେନିଫିଟେଡ଼ ହେବେ। ତାଙ୍କ ପାଇଁ ବି ଏଥିରେ ବହୁତ ଉପାଦାନ ଅଛି। ଆଉ ଶନିବାର ଦିନ ଆମେ କେବଳ କରୁଛୁ ଫିଜିସିଆନ୍ ମାନଙ୍କ ପାଇଁ, ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ। ତାଙ୍କ ପାଇଁ ଯେମିତି ଟକ୍ ଅଛି, ଯେଉଁଟା ତାଙ୍କର IBS, irritable bowel syndrome ଗୋଟେ କମନ୍ ସିମ୍ପଟମ୍ସ, GI bleeding ଯେମିତି ଗୋଟେ କମନ୍ ଡିଜିଜ୍, ତାଙ୍କ ପାଇଁ ସେଇ ଟକ୍ଟା ରହିଛି। ତା ଛଡ଼ା ସଚେତନତାର କାର୍ଯ୍ୟକ୍ରମ ଆମେ କରିବୁ, ଆୱାରନେସ୍ ପ୍ରୋଗ୍ରାମ, ସେଟା CISF ପାଇଁ। ଆଉ ରବିବାର ଦିନ ଆମେ କାହା ପାଇଁ ଦେଖି ଗୋଟେ ସଚେତନତାର କାର୍ଯ୍ୟକ୍ରମ କରିବୁ। 300ରୁ ପାଖାପାଖି ଲୋକ ଆଉ ଯେଉଁ ଡକ୍ଟରମାନେ ଏଥିରେ ଯୋଗ ଦେବେ। ଆଉ ଆମେ ଆଶା କରୁଛୁ ଆଉ ଇଏ କାର୍ଯ୍ୟକ୍ରମରୁ ସମସ୍ତେ ବହୁତ ଶିକ୍ଷା ଲାଭ କରିବେ। ଆଉ ତା ଛଡ଼ା ଏ ଆମକୁ ରୋଗୀ ସେବାରେ ଭବିଷ୍ୟତରେ ବହୁତ ସହାୟକ ହେବ।